ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ ମାଙ୍କଡ଼ଡିଆଁ ନିକଟସ୍ଥ କାନକଟା ଘାଟି ନିକଟରେ ଏକ ଟ୍ରାକ୍ଟର ଓଲଟି ୪ ଗୁରୁତର ସମେତ ୮ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ତୁରୁବୁଡ଼ି ପଞ୍ଚାୟତ ମହୁଲପଦା ଗ୍ରାମର ପଣସ ଆଣିବା ପାଇଁ ଆର୍ ଉଦୟଗିରି ଯାଇଥିଲେ। ପଣସ ନେଇ ଫେରିବା ସମୟରେ କୌଣସି କାରଣବଶତଃ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବେଳେ ୮ ଜଣ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରେ ୪ ଶିଶୁ, ଜଣେ ବୃଦ୍ଧଙ୍କ ସମେତ ୩ ଯୁବକ ରହିଛନ୍ତି। ଆହତମାନେ ହେଲେ ଉକ୍ତ ଗ୍ରାମର ଅରୁଣ କାର୍ଜୀ ୧୯ ବର୍ଷ, ମନୋଜ ରହିତ ୨୮ ବର୍ଷ, କୃଷ୍ଣଚନ୍ଦ୍ର ରହିତ ୧୫ ବର୍ଷ, ରଞ୍ଜନ କାର୍ଜୀ ୮ ବର୍ଷ, ହଡ଼ିଆ ଦଳେଇ ୭୦ ବର୍ଷ, ପିଣ୍ଟୁ ଦଳେଇ ୧୨ ବର୍ଷ, ସୁରେନ୍ଦ୍ର କାର୍ଜୀ ୨୫ ବର୍ଷ, କୁରେଶ କାର୍ଜୀ ୨୫ ବର୍ଷ। ଆର୍ ଉଦୟଗିରି ଥାନା ପୋଲିସ କୌଣସି ପ୍ରକାରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅରୁଣ, କୃଷ୍ଣ, କୃଷ୍ଣଚନ୍ଦ୍ର, ପିଣ୍ଟୁ, ମନୋଜ ପ୍ରମୁଖ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।